ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧ ଜିଲ୍ଲାର ଦୁର୍ଗମ ମାରଡ଼ା ଗାଁରେ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଛି। କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ଭିତରେ ଥିବା ଏ ଗାଁର ଲୋକମାନେ ବିସ୍ଥାପନ ପାଇଁ ରାଜି ହୋଇଛନ୍ତି ସତ, କିନ୍ତୁ ସରକାରଙ୍କ ଆଗରେ ରଖିଛନ୍ତି ସେମାନେ ବଡ଼ ସର୍ତ୍ତ। 40 ଲକ୍ଷ ଟଙ୍କାର ସହାୟତା ସହିତ ଚାଷ ଜମି, ମୌଳିକ ସୁବିଧା ନ ମିଳିଲେ ଗାଁ ଛାଡ଼ିବେନି ବୋଲି ଜିଦ୍ ଧରିଛନ୍ତି 35ଟି ପରିବାର।
ବୌଦ୍ଧ ନୟାଗଡ଼ ସୀମାନ୍ତ ହରଭଙ୍ଗା ବ୍ଲକର ଶେଷମୁଣ୍ଡରେ ଥିବା ଛୋଟିଆ ଗାଁଟି ମାରଡ଼ା। କୁସଙ୍ଗ ରେଞ୍ଜ ଅଧୀନରେ ଥିବା ଏହି ଗାଁଟି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଘଞ୍ଚ ଜଙ୍ଗଲ ଭିତରେ ଅଛି। ଏଠାରେ ବସବାସ କରୁଥିବା 35ଟି ଆଦିମ ଆଦିବାସୀ ପରିବାର ଏବେ ବି ବିକାଶଠାରୁ ବହୁ ଦୂରରେ। ଶିକ୍ଷା, ସ୍ୱାସ୍ଥ୍ୟ କି ଗମନାଗମନ ସବୁଥିରେ ଏମାନେ ଅବହେଳିତ। ସାମାନ୍ୟ ବର୍ଷା ହେଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ ଗାଁ। ଏବେ ବନ୍ୟପ୍ରାଣୀ ଆଇନ ଅନୁସାରେ ଗାଁଟି ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବନ ବିଭାଗ ପକ୍ଷରୁ ପ୍ରକ୍ରିୟା ଜୋରଦାର ହୋଇଛି। ଏନେଇ ହୋଇଥିବା ପଲ୍ଲୀ ସଭାରେ ଲୋକେ ଲମ୍ବା ଦାବି ରଖିଛନ୍ତି। ପ୍ରତି ପରିବାରକୁ 40 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ଘରଡିହ ପଟ୍ଟା, ଚାଷ ଜମି ଯୋଗାଇ ଦେବାକୁ ଦାବି କରାଯାଇଛି। ନୂଆ ଜାଗାରେ ସ୍କୁଲ, ପାନୀୟ ଜଳ, ବିଦ୍ୟୁତ୍ ଓ ପୋଖରୀ ସୁବିଧା ଦାବି କରିଛନ୍ତି। ଠାକୁର ଘର, କୋଠଘର ମଧ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଆମର ଦାବି ଅଛି 40 ଲକ୍ଷ ଟଙ୍କା ଦରକାର, ଆଉ ଜାଗା ଦରକାର, ସେଠୁ ସ୍କୁଲ ଦରକାର, ବନ୍ଧ ଗାଡ଼ିଆ ଦରକାର, ଲାଇନ୍ ଦରକାର, ଆଉ ଠାକୁର ଘର ଦରକାର। ଆମକୁ ସେତିକି ଦରକାର, ଲାଇନ୍ ବି ଦରକାର, କୋଠ ଘର ବି ଆମକୁ ଦୁଇଟା ଗୋଟିଏ ଦରକାର।
ଟଙ୍କା 40 ଲକ୍ଷ, କୋଠ ଘର, ଆଜି ବନ୍ଧ, ଆଉ ଟ୍ୟାପ, ନଳକୂଅ, ଆଉ ଗୋଟେ ଆମର ରାସ୍ତା ବାଡ଼ି ଆମ ଗାଁକୁ, ଆଉ କୋଠ ଘର ଦୁଇଟା, ଆମ ଠାକୁର ଘର ଦୁଇଟା, ସ୍କୁଲରେ ଆମର ଏତିକି ସୁବିଧା ହେଲେ ଆମେ ଏ ଗାଁରୁ ବିସ୍ଥାପନ ହୋଇପାରିବୁ।
ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ଅଧ୍ୟକ୍ଷତାରେ ପଲ୍ଲୀସଭା ହୋଇଥିଲା, ଯେଉଁଥିରେ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ରାଜସ୍ୱ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ବିସ୍ଥାପନ ବାବଦରେ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଲୋକେ ରଖିଥିବା ଦାବିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ ବୋଲି ରେଞ୍ଜ ଅଧିକାରୀ କହିଛନ୍ତି।
ସେମାନେ ସରକାରଙ୍କଠାରୁ ଆଶା ରଖିଛନ୍ତି ଯେ ଦାବି ପୂରଣ ଆମର ସମ୍ପୂର୍ଣ୍ଣ ସଫଳ ହେବ ଏବଂ ସଫଳ ହେଲେ ଆମେ ଏ ମାରଡ଼ା ଛାଡ଼ି ଅନ୍ୟ ଏକ ମାରଡ଼ାରେ ଆମେ ଯୋଗଦାନ କରିବୁ ଏବଂ ବାସଗୃହ କରି ରହିବୁ। ଏଇଟା ସାଧାରଣ ଲୋକଙ୍କର ପୋଲିସ ଭାବରେ ଡିମାଣ୍ଡ ଥିଲା ଏବଂ ଏହା ସରକାରଙ୍କ ନିକଟରେ ବିଭାଗ ତରଫରୁ, ୱାଇଲ୍ଡ ଲାଇଫ୍ ଡିପାର୍ଟମେଣ୍ଟ ତରଫରୁ ସରକାରଙ୍କ ପାଖରେ ଜିନିଷ ପ୍ଲେଜ୍ ହେବ।
ବିକାଶର ଆଢୁଆଳରେ ଘଞ୍ଚ ଜଙ୍ଗଲର ଘନ ଅନ୍ଧାର ଭିତରେ ବର୍ଷ ବର୍ଷ ଧରି ରହିଛନ୍ତି ଏ ଆଦିବାସୀମାନେ। ଏବେ ବନ୍ୟପ୍ରାଣୀ ଆଇନ ଅନୁସାରେ ସେମାନଙ୍କର ବିସ୍ଥାପନ କରାଯିବ। ହେଲେ ଯେଉଁ ନୂଆ ଜାଗାରେ ସେମାନେ ଥଇଥାନ ହେବେ, ସେଠାରେ ବିକାଶର ଛାଇ ଦେଖିବାକୁ ପାଇବେ ତ? ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶୀତର ବିଦାୟ ପରେ ଧରାପୃଷ୍ଠରେ ପାଦ ଥାପିଛି ବସନ୍ତ। ପ୍ରକୃତିର ପରିବର୍ତ୍ତନ, ମୃଦୁ ମଳୟ ପବନ ସାଙ୍ଗକୁ ଚାରିଆଡ଼େ ଆମ୍ବ ବଉଳର ସମ୍ଭାର। ଆମ୍ବ ବଉଳକୁ ଦେଖି କବିଙ୍କ କଲମ ମୁନରୁ ଅନେକ କବିତା ଶୋଭା ପାଉଥିବା ବେଳେ ଚାଷୀଙ୍କ ମୁହଁରେ ଦେଖାଦେଇଛି ହସ।
ବସନ୍ତର ଆଗମନରେ ହସି ଉଠୁଛି ପ୍ରକୃତି ରାଣୀ। କୋଇଲିର କୁହୁ କୁହୁ ସ୍ୱର ସାଙ୍ଗକୁ ଆମ୍ବ ବଉଳର ବାସ୍ନାରେ ମହକୁଛି କୋରାପୁଟର ପୁରପଲ୍ଲୀ। ଧାଡ଼ି ଧାଡ଼ି ଆମ୍ବ ଗଛରେ ଲଦି ହୋଇପଡ଼ିଥିବା ହଳଦିଆ ଓ ସାମାନ୍ୟ ଲାଲ ମିଶ୍ରିତ ବଉଳର ଦୃଶ୍ୟ ବେଶ୍ ମନୋରମ ଲାଗୁଛି। ଏହାର ବାସ୍ନାରେ ମହକୁଛି ପୁରା ଏରିଆ। ଗ୍ରାମାଞ୍ଚଳ ହେଉ କି ସହରର ବଗିଚା, ପ୍ରତିଟି ଆମ୍ବ ଗଛ ଏବେ ଯେମିତି ସୁନା ରଙ୍ଗର ଓଢ଼ଣୀରେ ଢାଙ୍କି ହୋଇ ରହିଛି। ଆମ୍ବ ବଉଳ ସୌନ୍ଦର୍ଯ୍ୟର ପ୍ରତୀକ ନୁହେଁ, ଏହା ଚାଷୀର ସ୍ୱପ୍ନ ମଧ୍ୟ। ବାଟରେ ଯାଉଥିବା ପଥିକ ଆମ୍ବ ବଉଳର ବାସ୍ନାରେ ବିମୋହିତ ହେଉଛନ୍ତି। ଆମ୍ବ ବଉଳକୁ ନେଇ କବି ଯେ କେତେ କବିତା ଲେଖୁଛି ତାର ହିସାବ ନାହିଁ।
ଏ ବଉଳ ଗୋଟେ ସମ୍ଭାବନାକୁ ନେଇକି ଆସେ, ସୌନ୍ଦର୍ଯ୍ୟକୁ ନେଇକି ଆସେ, କୋରାପୁଟର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦିଏ ଏବଂ ଲାଗୁଛି ଯେ କୋରାପୁଟରେ ଏ ବର୍ଷ ପ୍ରଚୁର ଆମ୍ବ ବି ହେବ ଏବଂ ସୁମଧୁର ସ୍ୱାଦିଷ୍ଟ ଭିନ୍ନ ଭିନ୍ନ ପ୍ରକାରର ଆମ୍ବର ସମ୍ଭାର ଆମେ ଦେଖିବାକୁ ପାଇବା। ଯେମିତି ଅଳସୀ ଫୁଲ ଗୋଟେ ସମୟରେ ଆକୃଷ୍ଟ କରେ, ଏବେ ଆମ୍ବ ବଉଳ ଚତୁର୍ଦିଗରେ ତାର ଯେଉଁ ସମାହାର ଆଉ ସମାବେଶ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି।
ଯେଉଁ ଆମ୍ବ ଗଛକୁ ଆପଣ ଚାହିଁଦେବେ ଭର୍ତ୍ତି ଭର୍ତ୍ତି ବଉଳ। ତ ଆଜି ମନେ ପଡ଼ୁଛି ପିଲାବେଳେ ସେଥିପାଇଁ ପଢ଼ିଥିଲୁ ଯେ ଆମ୍ବ ବଉଳଇ ଫଗୁଣ ମାସେ, ବାସ ଚହଟଇ ତାର ସୁବାସେ।
ଆଜି ସେ ପିଲାଦିନ ମନେ ପଡ଼ୁଛି ଏ ପେନ୍ଥା ପେନ୍ଥା ବଉଳକୁ ଦେଖିଲେ। ପ୍ରକୃତରେ ଏଥର ଫଗୁଣକୁ ବସନ୍ତକୁ ଆମ୍ବ ଗଛର ବଉଳ ଅତି ସୁନ୍ଦର ଭାବରେ ସଜେଇଛି।
ବଉଳ ଦେଖି ଚାଷୀ ଖୁସି, ଆଶା ରଖିଛି ଏଥର ଭଲ ଆମ୍ବ ଅମଳ ହେବ। ଚଳିତ ବର୍ଷର ଜଳବାୟୁ ଆମ୍ବ ଅମଳ ପାଇଁ ବେଶ ଅନୁକୂଳ ରହିଛି। ପ୍ରଚୁର ଆମ୍ବ ହେବାର ଆଶା ଅଛି।
ଆମ୍ବ ଆମର କେତେ ପ୍ରକାର ଅଛି, ଦଶରୀ ଅଛି, ଲେଙ୍ଗଡ଼ା ଅଛି। ଏ ବର୍ଷ ଟିକେ ଅଧିକା ହବ ଯେ ଏ ବର୍ଷ ଟିକେ ବହୁଳ ଅଧିକା ଅଛି, ଆଉ ଆମେ ବି ପରିଶ୍ରମ ବି କରୁଛୁ, ବହୁଳ ଦେଖିକି ଆମେ ବି ପରିଶ୍ରମ କରୁଛୁ।
ଫୁଲ ଦେଖି ତ ଖୁସି ଏକା ଲାଗୁଛି। ତା ଫଳଟା ଟିକେ ଦେଖିଲେ ଭଲ ହେଇଥାନ୍ତା, ଟିକେ ଆହୁରି ଟିକେ ଖୁସି ବଢ଼ିଥାନ୍ତା। ସେଠି ରାସ୍ତାରେ ନେଇକିନା ଆଣିକିନା ପଚେଇକିନା ରାସ୍ତାରେ ନେଇ ବିକୁଛୁ ଆଉ ପସନ୍ଦ କରୁଛନ୍ତି।
ଏ ବର୍ଷ ଟିକେ ଫୁଲ ଭଲ ଆସୁଛି। ଖରା ବର୍ଷା ଗୋଟେ ଆସିଥିଲେ ଭଲ ହେଇଥାନ୍ତା, ଗୋଟେ ଦୁଇଟା ବର୍ଷା ଟିକେ ହେଲେ ଆମ୍ବ ଟିକେ ଅଧିକା ହୋଇଥାନ୍ତା। ଆଉ ଆମ୍ବ ଅମରପେଲି ଅଛି, ହାତୀମୁଣ୍ଡି ଅଛି।
ଆମ୍ବ ବଉଳ ମହକରେ ମହକିତ ସାରା କୋରାପୁଟ ଜିଲ୍ଲା। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହୋଇଛି ବ୍ରହ୍ମପୁର ସହର ମଧ୍ୟରେ ଥିବା ନୂଆ ବସ୍ଷ୍ଟାଣ୍ଡ। କାର୍ଯ୍ୟକ୍ଷମ ହୋଇଛି କଲୋନୀରେ ଥିବା ବସ୍ଷ୍ଟାଣ୍ଡ ହୁହୁମା ବସ୍ଷ୍ଟାଣ୍ଡ। ଆସିକା, ଭଞ୍ଜନଗର, ରାୟଗଡ଼ା, ଫୁଲବାଣୀକୁ ଆସୁଥିବା ବସ୍ଗୁଡ଼ିକ ଏହି ବସ୍ଷ୍ଟାଣ୍ଡରେ ରହି ଯାତ୍ରୀ ପରିବହନ କରିବ। ଯାତ୍ରୀମାନେ ଏଠାରେ ଓହ୍ଲାଇବା ପରେ ଆମ ବସ୍ରେ ନିଜ ନିଜ ଗନ୍ତବ୍ୟ ସ୍ଥାନକୁ ଯିବେ। ସେପଟେ ହଳଦିଆପଦର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇଥିଲେ ବି କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ଆନ୍ଧ୍ର ପୁରୁଷୋତ୍ତମପୁର ଏବଂ ଛତ୍ରପୁର ରୁଟ୍ରେ ଆସୁଥିବା ବସ୍ଗୁଡ଼ିକ ସେଠାକୁ ଯାଇନାହାନ୍ତି। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି।
ବ୍ରହ୍ମପୁର ସହର ମଧ୍ୟରେ ଥିବା ନୂଆ ବସ୍ଷ୍ଟାଣ୍ଡ ବନ୍ଦ ହେଲା। ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ ଭାୟା ପାରଳାଖେମୁଣ୍ଡି, ପୁରୁଷୋତ୍ତମପୁର ଓ ଛତ୍ରପୁର ରୋଡ୍ରେ ଆସୁଥିବା ବସ୍ଗୁଡ଼ିକ ହଳଦିଆପଦର ବସ୍ଷ୍ଟାଣ୍ଡରେ ରହିବ। ସେହିପରି ଆସିକା, ଦିଗପହଣ୍ଡି, ରାୟଗଡ଼ା, ଫୁଲବାଣୀରୁ ଆସୁଥିବା ବସ୍ଗୁଡ଼ିକ ଡୁଡୁମା କଲୋନୀ ବସ୍ଷ୍ଟାଣ୍ଡରେ ରହିବ। ନୂଆ ବସ୍ଷ୍ଟାଣ୍ଡ ବଦଳରେ ଡୁଡୁମା କଲୋନୀ ବସ୍ଷ୍ଟାଣ୍ଡ ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇଛି।
ଆଉ ପୂର୍ବରୁ ନୂଆ ବସଷ୍ଟାଣ୍ଡ ଯାଉଥିଲୁ, ଆମକୁ ଯିବା ପାଇଁ ବସଷ୍ଟାଣ୍ଡକୁ ପ୍ରାୟ 20 ମିନିଟ୍ ଅଧଘଣ୍ଟା ଲାଗୁଥିଲା। ଏଇ ଯେଉଁ ବସଷ୍ଟାଣ୍ଡ ଯେଉଁ ସ୍ଥାନାନ୍ତରିତ ହେଲା, ବହୁତ ଭଲ ହେଇଛି।
ସେବାରେ ଆମେ ଏଇଠି ପହଞ୍ଚି ପାରୁଛୁ, ଆମକୁ ବହୁତ ଖୁସି ଲାଗୁଛି, ଭଲ। ଟ୍ରାଫିକ୍ ସମସ୍ୟା ପାଇଁ ହେଲେ ଅଟୋ ଗଲେ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏ ମୋ ବସ୍ର ସୁବିଧା ବହୁତ କାର୍ଯ୍ୟକାରୀ କରୁଛି, ସେଥିପାଇଁ ହେଲେ ବହୁତ ଭଲ ଲାଗୁଛି।
ତାପରେ ଆସ୍ତେ ଆସ୍ତେ ସମସ୍ତ ଠିକ୍ ହେଇଯିବ। ଆଉ ନା ଯାତ୍ରୀମାନେ ଟିକେ ଆସିବାର ଆରମ୍ଭ ହେଲା। ନାଇଁ, ଦରକାର ତ ବ୍ରହ୍ମପୁର ତ ନ୍ୟୁ ଟାଉନ୍ ଦରକାର ଗୋଟେ ବସଷ୍ଟାଣ୍ଡ ଗୋଟେ, ବୁଝିଲେ। ଟାଉନରୁ ଏବେ ପୁରା କ୍ଲୋଜ୍ ହେଇଗଲା ଟାଉନଟା, ସେ ବସଷ୍ଟାଣ୍ଡ ବି ପୁରା ଟୋଟାଲ ବନ୍ଦ ହେଇଗଲା ସେଟା ନୂଆ ବସଷ୍ଟାଣ୍ଡ।
କିଛିଦିନ ତଳେ ହଳଦିଆପଦର ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହୋଇଛି, କିନ୍ତୁ ଅଧିକାଂଶ ବସ୍ ସେଠାକୁ ଗଲାନି। କେବଳ କଟକ ଓ ଭୁବନେଶ୍ୱର ବସ୍ ହିଁ ଯାତାୟାତ କରିଥିଲା। ପୁରୁଷୋତ୍ତମପୁର ରୋଡ୍ ଦେଇ ଆସୁଥିବା ବସ୍ ହଳଦିଆପଦରରେ ପହଞ୍ଚି ପାରିନଥିଲା। ଫଳରେ ଯାତ୍ରୀମାନେ ଅସୁବିଧାର ସାମ୍ନା କଲେ। ନୂଆ ବସ୍ଷ୍ଟାଣ୍ଡକୁ ବନ୍ଦ କରି ଅସ୍ଥାୟୀ ବସ୍ଷ୍ଟାଣ୍ଡ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଶାସନ ଅନ୍ଧପସରା ମେଣ୍ଟୁ ଛକ ଦେଇ ଫାଷ୍ଟଗେଟ୍ ବାହାରିବା ନେଇ ଯେଉଁ ରୁଟ୍ ବାହାର କରିଛି, ସେଥିରେ ପରିବର୍ତ୍ତନ କରିବା ଆବଶ୍ୟକ। କାରଣ ମେଣ୍ଟୁ ଛକ ରାସ୍ତା ଚାରିଛକିଆ ଓ ସଂକୀର୍ଣ୍ଣ। ତେଣୁ ଏହାକୁ ସଠିକ୍ ଭାବେ କାର୍ଯ୍ୟକ୍ଷମ କରିବାକୁ ହେଲେ ସେଠାରେ ଜମି ଅଧିଗ୍ରହଣ କରି ରାସ୍ତା ଓସାରିଆ କରିବାର ଆବଶ୍ୟକତା ରହିଛି। ସେହିପରି ହଳଦିଆପଦର ବସ୍ଷ୍ଟାଣ୍ଡକୁ କାହିଁକି ବସ୍ ଯାତାୟାତ କରିପାରିଲା ନାହିଁ, ତାର ତଦନ୍ତ କରି ପ୍ରଶାସନ ଓ ସରକାର ଉଚିତ ପଦକ୍ଷେପ ନେବାର ଅଛି।
ଗାଡ଼ି ଗୋଟେ ନାହିଁ କି ଲୋକ ଗୋଟେ ନାହିଁ କି ଷ୍ଟାଫ୍ ଗୋଟେ ନାହିଁ।
କେହି ନାହାନ୍ତି?
ନା, ପଚାରିଲେ କହୁଛନ୍ତି ଆମେ ଜାଣିନୁ କିଛି।
ମାନେ 6 ତାରିଖ
ଆଜି ବସ୍ ଆସିବାର ଥିଲା, ଆମ ସୀମାଞ୍ଚଳ ଯିବାର।
ଆଚ୍ଛା।
ଟିକଟ ହେଇଛି।
ଟିକଟ।
ଫିଲ୍ କରୁଛି ଏଇଟା ଚାଲିଛି କି ନାହିଁ ମଧ୍ୟ ଅନସର୍ଟେନିଟି ଭିତରେ ଅଛି।
ସରକାର ଟିକେ ନିଜ ଦାୟିତ୍ୱକୁ ବଢ଼େଇବା ଦରକାର ଏବଂ ତାଦ୍ୱାରା ଯେଉଁ ଟ୍ରାଫିକ ଡିପାର୍ଟମେଣ୍ଟ ଅଛି, ସିଏ ତାଙ୍କର ଯେଉଁ ରୁଟ୍ ଚାର୍ଟ ଦେଇଛନ୍ତି, ସେ ରୁଟ୍ ଚାର୍ଟକୁ ଫଲୋ କରିବାକୁ ସେମାନେ ଆଉ ଟିକେ ଡ୍ୟୁଟି କରିବା ଦରକାର।
ନୂଆ ବସ୍ଷ୍ଟାଣ୍ଡ ବନ୍ଦ ହେବା ପରେ ଗେଟ୍ ବଜାର ଓ ଓଭରବ୍ରିଜ୍ କାମ ତ୍ୱରିତ ହେବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।